ଇତିହାସର ପୃଷ୍ଠାରେ ନା ଏମିତି କିଛି ମୁହୂର୍ତ୍ତ ଲୁଚି ରହିଥାଏ, ଯାହା ବିଷୟରେ ହୁଏତ ବହୁତ କମ୍ ଲୋକ ଜାଣିଥିବେ, କିନ୍ତୁ ତାର ପ୍ରଭାବ ବହୁତ ଗଭୀର। ଆଜି ଆମେ ସେହିଭଳି ଗୋଟିଏ କାହାଣୀ ଭିତରକୁ ଯିବା।
କ'ଣ ହୁଏ ଯେତେବେଳେ ଜଣେ ସୈନିକ ସିଧାସଳଖ ଜଣେ ପ୍ରଧାନମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ କରନ୍ତି? ଦେଖନ୍ତୁ, ଏଇଟା କିଛି ସାଧାରଣ ପ୍ରଶ୍ନ ନୁହେଁ। ଏହି ଗୋଟିଏ ପ୍ରଶ୍ନ ଭିତରେ ହିଁ ଲୁଚି ରହିଛି ଆମ ଆଜିର ପୁରା କାହାଣୀର ସାର, ଗୋଟିଏ ଏମିତି ସାହସର ଗାଥା ଯାହା ଗୋଟେ ନୂଆ ଦେଶର ଭାଗ୍ୟ ବଦଳେଇ ଦେଇଥିଲା।
ତ କାହାଣୀର ଆରମ୍ଭ ହେଉଛି 1947 ମସିହାରେ। ଭାବନ୍ତୁ ଟିକେ ସେ ସମୟକୁ। ଭାରତକୁ ମାତ୍ର ସ୍ୱାଧୀନତା ମିଳିଥାଏ ଆଉ ଦେଶ ନିଜର ଗୋଡ଼ରେ ଠିଆ ହେବାକୁ ଚେଷ୍ଟା କରୁଥାଏ। ସବୁଆଡ଼େ ଆହ୍ୱାନ ହିଁ ଆହ୍ୱାନ। ଆଉ ସେଇ ସମୟରେ ସବୁଠୁ ବଡ଼ ପ୍ରଶ୍ନଟି ଠିଆ ହେଲା, ଆଉ ସେଇଟା ଥିଲା ସେନାକୁ ନେଇ।
ଦେଖନ୍ତୁ, ନୂଆ ସରକାର ସାମ୍ନାରେ ଗୋଟେ ବହୁତ ବଡ଼ ଦ୍ୱନ୍ଦ୍ୱ। ଗୋଟେ ପଟେ ବ୍ରିଟିଶ ଅଫିସରମାନେ ତ ଫେରି ଯାଉଛନ୍ତି, ତେଣୁ ଭାରତୀୟ ସେନାର ମଙ୍ଗ ଧରିବା ପାଇଁ ଜଣେ ଭାରତୀୟ ଦରକାର, ଏକଦମ ଜରୁରୀ। କିନ୍ତୁ ପ୍ରଶ୍ନ ଥିଲା, କିଏ ହେବ ସେହି ବ୍ୟକ୍ତି?
ଆଉ ଏହି ସମସ୍ୟାଟା କେବଳ ପ୍ରଶାସନିକ ନଥିଲା, ବୁଝିଲେ, ଏହାର ଗୋଟେ ବହୁତ ବଡ଼ ସାଙ୍କେତିକ ମହତ୍ତ୍ୱ ବି ଥିଲା, କାରଣ ନିଜ ଦେଶର ସେନା ନିଜ ଦେଶର ଲୋକ ହିଁ ଚଳେଇବେ। ଏଇଟା ଥିଲା ଆତ୍ମନିର୍ଭରଶୀଳତାର ପ୍ରତୀକ, ଆମ ସାର୍ବଭୌମତ୍ୱର ପ୍ରତୀକ।
ହେଲେ ଏହି ନିଷ୍ପତ୍ତି ନେବା ରାସ୍ତାରେ ଗୋଟିଏ ବହୁତ ବଡ଼ ପ୍ରତିବନ୍ଧକ ସାଜିଥିଲା। ଆଉ ସେଟା କ'ଣ ଜାଣନ୍ତି? ସେଟା ଥିଲା ଗୋଟିଏ ଶବ୍ଦ, ଅନୁଭବ। ଏହି ଗୋଟିଏ ଶବ୍ଦକୁ ନେଇ ଏକ ବଡ଼ ଧାରଣା ସମସ୍ତଙ୍କର ମନରେ ଥିଲା।
ଆଉ ଆଶ୍ଚର୍ଯ୍ୟର କଥା କ'ଣ କି, ଏହି ବିଚାରଟା ଆସୁଥିଲା ସିଧା ଦେଶର ସର୍ବୋଚ୍ଚ ସ୍ତରରୁ। ହଁ, ପ୍ରଧାନମନ୍ତ୍ରୀ ନେହେରୁ ନିଜେ ଭାବୁଥିଲେ ଯେ କୌଣସି ବି ଭାରତୀୟ ଅଧିକାରୀଙ୍କ ପାଖରେ ସେନାର ନେତୃତ୍ୱ ନେବା ଭଳି ଅଭିଜ୍ଞତା ବା ଅନୁଭବ ନାହିଁ, କାରଣ ବ୍ରିଟିଶମାନେ ସେ ସୁଯୋଗ କେବେ ଦେଇନଥିଲେ। ତେବେ ଏଇଠି ଦୁଇଟା ଅଲଗା ଅଲଗା ଚିନ୍ତାଧାରା ମୁହାଁମୁହିଁ ହେଲା। ଗୋଟେ ପଟେ ଥିଲା ସରକାରୀ ମତ ଯେ ଅନୁଭବ ମାନେ ଉଚ୍ଚ ପଦବୀରେ କେତେ ବର୍ଷ କାମ କରିଛ, ଯାହା କୌଣସି ଭାରତୀୟଙ୍କ ପାଖରେ ନଥିଲା। ଆଉ ଅନ୍ୟପଟେ ଥିଲା ଏକ ନୂଆ ବିଶ୍ୱାସ ଯେ ପ୍ରକୃତ ଅନୁଭବ ତ ଦକ୍ଷତା, ଦେଶପ୍ରେମ ଆଉ ନିଜ ଦେଶକୁ ଆଗକୁ ନେବାର ଇଚ୍ଛାଶକ୍ତି।
ଆଉ ଠିକ୍ ଏହି ଦ୍ୱନ୍ଦ୍ୱ ଭିତରେ ଏମିତି ଗୋଟେ ଘଟଣା ଘଟିଲା, ଯାହା ବିଷୟରେ କେହି କେବେ ଭାବିନଥିଲେ। ଏଇଠୁ ହିଁ କାହାଣୀର ମୋଡ଼ ବଦଳିବାକୁ ଯାଉଥିଲା, ଇତିହାସର ଗତିପଥ ବଦଳିବାକୁ ଯାଉଥିଲା।
ଗୋଟେ ମିନିଟ୍ ପାଇଁ ସେ ଦୃଶ୍ୟଟାକୁ କଳ୍ପନା କରନ୍ତୁ। ଗୋଟେ ଉଚ୍ଚସ୍ତରୀୟ ବୈଠକ ଚାଲିଛି, ଦେଶର ସବୁ ବଡ଼ ବଡ଼ ନେତା, ବଡ଼ ଅଫିସର ସେଠି ଅଛନ୍ତି। ଆଉ ସମସ୍ତେ ପ୍ରାୟ ଏକମତ ଯେ ଆଉ ଜଣେ ବ୍ରିଟିଶ ଜେନେରାଲ ହିଁ ସେନାମୁଖ୍ୟ ହେବେ। ନିଷ୍ପତ୍ତି ପ୍ରାୟ ଚୂଡ଼ାନ୍ତ। ସେହି ଭରା ରୁମ୍ରେ ଯେତେବେଳେ ସବୁକିଛି ପ୍ରାୟ ସ୍ଥିର ହୋଇସାରିଥିଲା, ସେତେବେଳେ ଜଣେ ଅଧିକାରୀ ନିଜ ଜାଗାରୁ ଉଠି ଠିଆ ହେଲେ କିଛି କହିବା ପାଇଁ। ତାଙ୍କ ନାଁ ଥିଲା କର୍ଣ୍ଣଲ ନାଥୁ ସିଂହ। ଆଉ ସେ ଯେଉଁ ଗୋଟିଏ ବାକ୍ୟ କହିଲେ, ତାହା ସେହି ରୁମ୍ରେ ଥିବା ସମସ୍ତଙ୍କୁ ସ୍ତବ୍ଧ କରିଦେଲା। ସେ କହିଲେ, ପ୍ରଧାନମନ୍ତ୍ରୀ ହେବାର ଅନୁଭବ କାହାରି ନଥିଲା। ଭାବନ୍ତୁ ଟିକେ ଏ କଥାର ଗଭୀରତା। ଏହାର ସିଧା ଅର୍ଥ ଥିଲା, ପ୍ରଧାନମନ୍ତ୍ରୀ ହେବାର ଅଭିଜ୍ଞତା ବି ତ କାହା ପାଖରେ ନଥିଲା। ବାସ୍, ପୁରା ରୁମ୍ରେ ସମ୍ପୂର୍ଣ୍ଣ ନୀରବତା। ପିନ୍ ପଡ଼ିଲେ ଶୁଭିବ, କାରଣ ସେଇ ଗୋଟିଏ ବାକ୍ୟରେ କର୍ଣ୍ଣଲ ସିଂ ଅନୁଭବକୁ ନେଇ ଚାଲିଥିବା ପୁରା ଯୁକ୍ତିକୁ କାଟିଦେଇଥିଲେ। କଥାଟା ତ ସତ୍ୟ ଥିଲା। ଯଦି ଦେଶ ଚଳାଇବା ପାଇଁ ପୂର୍ବ ଅନୁଭବ ଦରକାର ନଥିଲା, ତେବେ ସେନା ଚଳାଇବା ପାଇଁ ଏତେ କଥା କାହିଁକି?
ସେହି ଗୋଟିଏ ମୁହୂର୍ତ୍ତ, ସେହି ଗୋଟିଏ ବାକ୍ୟ, ସେହି ଗୋଟିଏ ସାହସିକ ପଦକ୍ଷେପ। ଏହା କେବଳ ସେହି ବୈଠକର ମାହୋଲ ବଦଳାଇ ନଥିଲା, ଏହା ଭାରତୀୟ ସେନାର ଭବିଷ୍ୟତକୁ ସବୁଦିନ ପାଇଁ ବଦଳାଇ ଦେଇଥିଲା।
ତେବେ ତାପରେ କ'ଣ ହେଲା? ପ୍ରଥମତଃ ରୁମ୍ରେ ଏକଦମ ସ୍ତବ୍ଧତା ଖେଳିଗଲା, କାରଣ କର୍ଣ୍ଣଲ ସିଂହଙ୍କ ଯୁକ୍ତି ଏତେ ଶକ୍ତିଶାଳୀ ଥିଲା ଯେ ତାକୁ କେହି କାଟିପାରିଲେନି। ଆଉ ବିଶେଷ କରି ସେତେବେଳର ପ୍ରତିରକ୍ଷା ମନ୍ତ୍ରୀ ବଳଦେବ ସିଂ ତାଙ୍କର ଏହି ସାହସ ଏବଂ ଦୃଢ଼ ବିଶ୍ୱାସ ଦେଖି ବହୁତ ପ୍ରଭାବିତ ହେଲେ। ତେଣୁ ଦେଖନ୍ତୁ କେମିତି ଗୋଟିଏ ଘଟଣା ଆଉ ଗୋଟିଏ ଘଟଣାକୁ ଜନ୍ମ ଦେଲା। ପ୍ରଥମେ ଆସିଲା କର୍ଣ୍ଣଲ ସିଂହଙ୍କ ସାହସିକ ଚ୍ୟାଲେଞ୍ଜ, ତାପରେ ନେତୃତ୍ୱଙ୍କ ଚିନ୍ତାଧାରାରେ ଆସିଲା ପରିବର୍ତ୍ତନ, ଆଉ ଶେଷରେ ସେହି ପରିବର୍ତ୍ତନରୁ ଜନ୍ମ ନେଲା ଏକ ଐତିହାସିକ ନିଷ୍ପତ୍ତି।
ଆଉ ସେହି ଐତିହାସିକ ନିଷ୍ପତ୍ତିର ଫଳାଫଳ କ'ଣ ହେଲା? ସେହି ବର୍ଷ ହିଁ ଜେନେରାଲ କେ.ଏମ୍. କାରିୟାପ୍ପାଙ୍କୁ ଭାରତୀୟ ସେନାର ପ୍ରଥମ ଭାରତୀୟ କମାଣ୍ଡର ଇନ୍ ଚିଫ୍ ଭାବରେ ନିଯୁକ୍ତ କରାଗଲା। ଆଉ ଏହା ସମ୍ଭବ ହୋଇପାରିଥିଲା କେବଳ କର୍ଣ୍ଣଲ ନାଥୁ ସିଂହଙ୍କ ସେହି ଗୋଟିଏ ମୁହୂର୍ତ୍ତର ସାହସ ପାଇଁ।
ଏହି ପୁରା କାହାଣୀରୁ ଗୋଟେ କଥା ସ୍ପଷ୍ଟ ହୋଇଯାଏ, ସାହସ ହିଁ ଇତିହାସ ଲେଖେ। ଯେତେବେଳେ ସଠିକ୍ ସମୟରେ ସଠିକ୍ କଥା କହିବା ପାଇଁ କେହି ସାହସ କରେ, ସେତେବେଳେ ଇତିହାସ ରଚାଯାଏ। ତେବେ ଏହି କାହାଣୀ ଆମ ପାଇଁ ଗୋଟେ ବଡ଼ ପ୍ରଶ୍ନ ଛାଡ଼ିଯାଏ।
ଆଜିର ଦୁନିଆରେ ଆମ ଚାରିପାଖରେ ଏମିତି କେତେ ବିଚାର ବା ଧାରଣା ଅଛି ଯାହାକୁ ଆମେ ବିନା ପ୍ରଶ୍ନରେ ମାନି ଚାଲିଛେ? କେଉଁ ବିଚାର ଆଜି ଗୋଟେ ସାହସିକ ଚ୍ୟାଲେଞ୍ଜକୁ ଅପେକ୍ଷା କରିଛି? ଏହି ପ୍ରଶ୍ନ ସହିତ ହିଁ ଆଜିର ଆଲୋଚନାକୁ ଏଇଠି ଶେଷ କରିବା।